What's up guys, this is your ଭାଇ ଅଭିଳାଷ। ଆଉ ପୁଣି ଆଜି ମୁଁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି। 10:30 ହେଇସାରିଛି ଟାଇମ୍ ଆଉ ମୁଁ ବି ଆସିକି ପହଞ୍ଚି ଯାଇଛି କ୍ଲିନିକ୍ ଭିତରେ। ସୋ ଏଇଟା ହେଉଛି ଆମ ହୋମିଓପାଥି କ୍ଲିନିକ୍। ସୋ ଏବେ ବାସ୍ ବସିଛି ଆଉ ମୋ ସାମ୍ନାରେ ଅଛି ଗୋଟେ ଲ୍ୟାପଟପ୍, ଯେଉଁଟାକି ମୁଁ ବହୁତ ଆଗରୁ ୟୁଜ୍ କରିଥିଲି। ଫିଲହାଲ ଏବେ ମୁଁ କୌଣସି ବି ଲ୍ୟାପଟପ୍ ୟୁଜ୍ କରୁନାହିଁ। ମ୍ୟାକବୁକ୍ ହେଇକିନା ମୋର ତ ଦିନ ଚାଲିଗଲା, କିନ୍ତୁ ମ୍ୟାକବୁକ୍ଟେ ବି କିଣିପାରିଲିନି ଏଥର। ତ ବାବା ସପୋର୍ଟ କଲେନି ମ୍ୟାକବୁକ୍ ପାଇଁ, ସୋ ମୁଁ ମ୍ୟାକବୁକ୍ ଆଣିପାରିଲି ନାହିଁ। ସୋ ଏବେ ଯେଉଁ ମୋର ପୁରୁଣା ଲ୍ୟାପଟପ୍ ଥିଲା ଲେନୋଭୋଟା, ସେଇଟା ଏବେ ବାବାଙ୍କ ପାଖରେ ରହୁଛି। Because ମୁଁ ତ ରହୁନଥିଲି ଘରେ, ତ ସେଥିପାଇଁ ସେ ବାବା ଜିନିଷ ସବୁ ୟୁଜ୍ କରୁଛନ୍ତି। ଏଇ ଡେସ୍କଟପ୍ଠୁ ଆରମ୍ଭ କରିକି ମୋର ଏଇ ପୁରୁଣା ଲ୍ୟାପଟପ୍କୁ ବି ବାବା ୟୁଜ୍ କରୁଛନ୍ତି। ସୋ ବେସିକାଲି କରନ୍ତୁ, କାହିଁକିନା ମୁଁ ତ ଘରେ ରହୁନଥିଲି, ତ ଲ୍ୟାପଟପ୍ କାହା ପାଖରେ ଥାନ୍ତା? ତ ବାବା ଏଟାକୁ ରଖିଛନ୍ତି। ଏଥିରେ କ'ଣ ଦେଖୁଛି ଗୋଟେ ଡିସ୍କ। ଓହୋ ହଁ, ଏଇଟା ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ ବିଷୟରେ ଦେଖୁଛି। ଆଉ ଏ ଲ୍ୟାପଟପ୍ ଯେତେବେଳେ ମୁଁ ଚଲେଇ ଦିନ ପରେ ତ ମୋତେ ମୋର ପୁରୁଣା ବହୁତ ସାରା ଫଟୋ ମିଳିଲା, ଯେଉଁଗୁଡ଼ାକି 2010, 5, 6, ମୁଁ ଯେତେବେଳେ ଛୁଆ ଥିଲି ନା, ସେଇଭଳିକା ଫଟୋ ମୋତେ ମିଳିଲା। ଆଉ ତାକୁ ଆଜି ଟୋଟାଲ୍ ମୁଁ ରିୱାଇଣ୍ଡ କଲି। ରିୱାଇଣ୍ଡ କରିସାରିଲା ପରେ ଯାହା ମୋତେ ମିଳିଲା, ମତଲବ ବହୁତ ସାରା ଜିନିଷ ଆଜି ମୁଁ ଦେଖିପାରିଲି। ବହୁତ ପୁରୁଣା ପୁରୁଣା ଫଟୋ ସବୁ ଆଜି ମନେ ପଡ଼ିଲା, ମୁଁ ଦେଖିପାରିଲି। ବହୁତ ବହୁତ ଭଲ ଲାଗିଲା ଆକ୍ଚୁଆଲି। ଆଉ ହଁ, ଆଉ ବହୁତ ସାରା ପୁରୁଣା ଭିଡ଼ିଓ ବି ମିଳିଲା, ଯେଉଁଗୁଡ଼ା ଦେଖିକି ଆଜି ମୋତେ ହସ ତ ଲାଗୁଥିଲା, because ମୁଁ ଏତେ ଛୋଟଟା ଥିଲି ଆଉ ଏମିତି ଏମିତି କରିଥିଲି। ଆଉ ଦେଖିକିନା ବହୁତ ବି ମଜା ଲାଗିଲା କି ନାଇଁ ୟାର, ଛୋଟବେଳେ ମୁଁ ଏମିତି ଥିଲି। So a big thanks to my ବାବା, because ସେ ସବୁ ଜିନିଷ ସେତେବେଳେ ରେକର୍ଡ଼ କରିକି ରଖୁଥିଲେ। ଆଉ ଗୋଟେ ବଡ଼ କଥା ମୁଁ ଏଇଠି କହିକିନା ରଖୁଛି କି ୟାର, ଯେତେବେଳେ ଆମ ପାଖରେ ଗୋଟେ ଭଲ କ୍ୟାମେରା ନଥିଲା, DSLR ନଥିଲା, ଆମେ କ୍ୟାନନ୍ ପାୱାର ସଟ୍ ଯେତେବେଳେ କରିଥିଲୁ, ତାପରେ ଗୋଟେ ନିକନରେ କେଉଁ କ୍ୟାମେରାଟା ଥିଲା, ଡିଜିଟାଲ୍ କ୍ୟାମେରା। ତା ପୂର୍ବରୁ ବି ଯେଉଁ ରିଲ୍ ବାଲା କ୍ୟାମେରା ଯେଉଁ ଆଗରୁ ଆସିଥିଲା, ନେଗେଟିଭ୍ ଉଠୁଥିଲା, ସେସବୁ କ୍ୟାମେରାରେ ବାବା ମୋର ଏତେ ସାରା ଫଟୋ ଉଠେଇକି ରଖିଥିଲେ। କିନ୍ତୁ ଆଜି ଏଇ ଯୁଗରେ DSLR ହେଇଗଲାଣି କି ଭଲ ଭଲ ଇକ୍ୱିପମେଣ୍ଟସ୍ ଅଛି, କ୍ୟାମେରା ଭିଡ଼ିଓ ନେବା ପାଇଁ ବହୁତ ବଢ଼ିଆ ବଢ଼ିଆ ଡିଭାଇସ୍ ହେଇସାରିଛି, କିନ୍ତୁ ମୁଁ ସେଇଭଳିଆ ଭିଡ଼ିଓ ବାବାଙ୍କର କାହିଁ ଏତେ ଭଲ କ୍ୟାପଚର୍ କରିନି, ଯେତେ ଭଲ ମୋ ବାବା ସେତେବେଳେ କ୍ୟାପଚର୍ କରିକି ରଖିଥିଲେ ମୋ ପାଇଁ। ସୋ ଚାଲନ୍ତୁ ଟିକେ ରିୱାଇଣ୍ଡ ଯାହା ମୁଁ କରିଛି ଆଜି ଦେଖିନେବା, କେଉଁ କେଉଁ ଜିନିଷ ରିୱାଇଣ୍ଡ କରିଥିଲି। ଆଉ ଯଦି ଆପଣମାନଙ୍କ ପାଖରେ ବି ଏଇଭଳିଆ କିଛି ଷ୍ଟକ୍ ଥାଏ ପୁରୁଣା ବାଲା ଭିଡ଼ିଓ, ତ କମେଣ୍ଟ କରି ଜଣାନ୍ତୁ, କେତେ ଖୁସି ଲାଗେ ଆପଣଙ୍କୁ ଦେଖିକି ସେଇ ଟାଇମ୍ରେ। ତ ଦେଖିପାରୁଥିବେ କି ବାବା କେମିତି ଏସବୁ ଫୋଲ୍ଡର ବନେଇକିନା ରଖିଛନ୍ତି, କେତେ ବଢ଼ିଆ। ଏଠି ଲେଖା ହେଇଛି ଅଭିଳାଷ, ମାନେ ମୁଁ, ଯିଏକି ଭାଇ ଭଉଣୀ, ଚୁନି ଚୁନି ଜେଜେମା, DCIM, JK, Jhunu Kulamani, ସେଇଟା ଝୁଙ୍କୁ ଝୁଙ୍କୁ ଝୁନୁ ଝୁନୁ, ସବୁ ଏମିତି ବାବା କରିକିନା ରଖିଛନ୍ତି ପୁରା ଫ୍ୟାମିଲିର ସମସ୍ତଙ୍କ ଗୋଟେ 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 ଫୋଲ୍ଡର ନେଇକିନା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅଭିଳାଷକୁ ଯାଉଛି ଆଉ ଦେଖୁଛି ଏଠି ବହୁତ ସାରା ଫଟୋ ରଖିଛନ୍ତି। ଖୋଲୁଛି। Oh my God, ମୁଁ ସେତେବେଳେ ଏମିତି ଦେଖାଯାଉଥିଲି ୟାର। ରିଏଲି ମଜା ଲାଗୁଛି ମୋତେ ଦେଖିକି। ସାଇଡ଼ରେ ତ ମୋ ଦିଦି ଅଛି ଏଇଟା ଅବଭିୟସଲି। ଆଉ ସେତେବେଳେ ମୁଁ ଏମିତି ଦେଖାଯାଉଥିଲି, ମୋତେ ଲାଗୁନାହିଁ କି ୟାର ମୁଁ ଏତେ ଟ୍ରାନ୍ସଫର୍ମେସନ୍ ହେଇଯାଇଛି ମୋର ୟାର। ଏବେ ଯିବା ପୁରା ମୋର ପର୍ସନାଲ ଫାଇଲ୍କୁ, ମାନେ ମୋର ଝୁଙ୍କୁ ବାଲା ଫାଇଲ୍କୁ, ଯେଉଁଥିରେ କେବଳ ବୋଧେ ମୁଁ ହିଁ ଥିଲି। ଚାଲ ଓପନ୍ କରିକିନା ଦେଖିବା। ସୋ ଆଜିର ଇନଷ୍ଟାଗ୍ରାମ ରିଲ୍ ପାଇଁ ମୋତେ କନସେପ୍ଟ ମିଳିଗଲା କି ମୁଁ ଆଜି ମୋ ଟ୍ରାନ୍ସଫର୍ମେସନ୍ ଭିଡ଼ିଓଟା ଆଜି ସିଓର ପକେଇବି ଇନଷ୍ଟାଗ୍ରାମ ରିଲ୍ରେ। ଆଉ ଯଦି ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ତ ବସ୍ ଫ୍ଲାସ୍ ହେଲାଣି ଅଲରେଡ଼ି ଇନଷ୍ଟାଗ୍ରାମର ଲିଙ୍କ୍ ତଳେ, ଆଉ ଯାଆନ୍ତୁ ସର୍ଚ୍ଚ କରନ୍ତୁ ମୋ ଆଇଡ଼ିକୁ ଆଉ ସିଧା ଫଲୋ କରନ୍ତୁ। ସେଇଠି ବହୁତ ସାରା ମଜାମସ୍ତି ହୁଏ। ଚାଲ ଫଲୋ କର, ଫଲୋ କର। ଓ ମାଇ ଗଡ୍, ଏଇ ଛୁଆଟା ବି ମୁଁ! ଆରେ ୟାର, ଆକ୍ଚୁଆଲି ପିକ୍ଟା ତ ମୋତେ ବି ବହୁତ ଭଲ ଲାଗୁଛି ୟାର। ଆହୁରି ବହୁତ ସାରା ଫଟୋ ଥିଲା, କିନ୍ତୁ ଏତେ ସାରା ଫଟୋ ଦେଖେଇଲେ ଭିଡ଼ିଓଟା ବହୁତ ସାରା ଲମ୍ବା ହେଇ ହେଇ ଚାଲିବ। କି ବାସ୍ ଏତିକି ଜାଣ କି ୟାର, ବାବା ଏସବୁ ଫଟୋ ଷ୍ଟକ୍ କରିକିନା ରଖିଥିଲେ, ଯେଉଁଟାକି ଆଜି ମୁଁ ଦେଖିପାରୁଛି ଇଜିଲି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହା ମୁଁ ଛୋଟବେଳେ କେମିତି ଦେଖାଉଥିଲି ଆଉ ଏବେ କେମିତି ମୋର ଥୋପଡ଼ା ଅଛି, ଫେସ୍ କେମିତି ଅଛି, ସେଇଟାକୁ ଦେଖିକି ଏବେ ମୁଁ ବହୁତ ଖୁସି ଫିଲ୍ କରୁଛି। ବାସ୍ big shout out and big thanks to my ବାବା। ଆଉ ତ ମୋତେ ଆଜି ଏଇଟା ଦେଖିକି ଏଇଥିପାଇଁ ଖୁସି ଅଛି କି ଏସବୁ ଫଟୋ ଦେଖି ମୁଁ ନିଜେ ନିଜକୁ ଜାଣିପାରୁନି, ଭାବୁନାହିଁ କି ଏଇ ପିଲାଟା ମୁଁ ହେଇଥିବି ବୋଲି। ଏତେ ବର୍ଷ ଫେସ୍ ନେଇକିନା ଯେଉଁ ପିଲାଟା ଏବେ ବଞ୍ଚୁଛି, ସେୟାର ବି ଏଇଭଳିଆ ଫେସ୍ ଥିଲା ଛୋଟବେଳେ। I କାଣ୍ଟ ବିଲିଭ୍ ମାଇସେଲ୍ଫ କି ସେଇଟା ମୁଁ ବୋଲି। ଆଉ ଆଉଥରେ ବି କହୁଛି, thanks to ମାଇ ବାବା କି ସେ ଏସବୁ ଫଟୋ ଏବେ ବି ସେଭ୍ କରିକିନା ରଖିଛନ୍ତି ଆଉ ସେତେବେଳେ କ୍ଲିକ୍ କରିଥିଲେ, ଯେଉଁଟାକି ଏବେ ମୁଁ ଦେଖିପାରୁଛି। So guys, I am very much excited କି ୟାର କେମିତି କେମିତି ନା କେମିତି କ'ଣ କରିକି ବାବାଙ୍କର ଏବେଠୁ ବହୁତ ସାରା ଭଲ ଭଲ ପିକ୍ ରଖିବି। ଅବଭିୟସଲି ମୁଁ ରଖିଛି, ବଟ୍ ଏତିକି ଆମାଉଣ୍ଟରେ ତ ନାହିଁ, ଏତିକି ଆମାଉଣ୍ଟରେ ତ ନାହିଁ କଦାପି ତାଙ୍କର ଫଟୋ, ଯେତିକି ଆମାଉଣ୍ଟରେ ସେ ମୋ ପାଇଁ ସେଭ୍ କରିକିନା ରଖିଛନ୍ତି। ତ ବାଇ ଦ we, ମୁଁ ଫାଇନାଲି ସେସବୁ ଜିନିଷକୁ ନେବା ପାଇଁ ତୈୟାର ଅଛି। ଏବେ ଲ୍ୟାପଟପ୍ରୁ ଟ୍ରାନ୍ସଫର୍ କରିବା ସେସବୁ ଫଟୋଜ୍ ଆଉ ଭିଡ଼ିଓକୁ, ପୁରାନା ଯେତିକି ବି ଥିଲା ଓଲ୍ଡ ମେମୋରିକୁ, ଏଇ ଫୋନ୍ଟାକୁ, ଆଉ ତାପରେ ଇନଷ୍ଟାଗ୍ରାମ ରିଲ୍ରେ ପକାଇବା। ଆଉ ଯଦି ମୋତେ ଆପଣମାନେ ଇନଷ୍ଟାଗ୍ରାମ ଫଲୋ ନ କରିଛନ୍ତି, ତ ଜଲ୍ଦି ଯାଅ, ଫ୍ଲାସ୍ ହେଉଛି ତଳେ ଇନଷ୍ଟାଗ୍ରାମର ଲିଙ୍କ୍, ଡେସ୍କ୍ରିପସନ୍ରେ ବି ଅଛି ଇନଷ୍ଟାଗ୍ରାମ ଲିଙ୍କ୍, ଆଉ ଏଠି ତଳେ ଫ୍ଲାସ୍ ବି ହେଉଛି ID. Go and follow me there. ଆଜି ପାଇଁ ଏତିକି ଥିଲା ଏଇ ଭିଡ଼ିଓ। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତ ସିଓର ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ନ ଲାଗିଛି ତ ପ୍ଲିଜ୍ କ୍ଷମା କରନ୍ତୁ। ନେକ୍ସଟ ଟାଇମ୍ ପାଇଁ ୱେଟ୍ କରିକି ରୁହନ୍ତୁ କି ମୁଁ ବହୁତ ଭଲ ଭିଡ଼ିଓ ଆଣିବି। ବାସ୍, ମୁଁ ମୋର ବେଷ୍ଟ ଦେଉଛି, ଆପଣମାନେ ମୋତେ ସେଇ ଆମାଉଣ୍ଟରେ ସପୋର୍ଟ କରିଥାନ୍ତୁ। Love you all, bye.